ଦୃଢ଼ ମନୋବଳ ଆଗରେ ହାର ମାନିଛି ଭିନ୍ନକ୍ଷମତା। ଜୀବନରେ ଆଗକୁ ବଢ଼ିବା ପାଇଁ ଆଶା ନେଇ ପରିଶ୍ରମ କରି ବସିଲେ ସେହି ପରିଶ୍ରମର ପାହାଚ ଚଢ଼ି ଦିନେ ନା ଦିନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଏହି ଦୁନିଆ ଯେଉଁମାନଙ୍କୁ ଭିନ୍ନକ୍ଷମର ପରିଚୟ ଦେଇ ଏ ସମାଜର ଭିଡ଼ ଭିତରୁ ଅଲଗା କରିଦେଇଥାନ୍ତି, ଆଜି ସେହି ଭିନ୍ନକ୍ଷମ ଗଢ଼ି ତୋଳିଛନ୍ତି ନିଜର ଏକ ନୂଆ ପରିଚୟ ଆଉ ମନରେ ଭରି ରଖିଛନ୍ତି ଆଗକୁ ବଢ଼ିବାର ଇଚ୍ଛା। ସେହି ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ବଳରେ ସଫଳତା ପାଇ ଡାକ୍ତରୀ ପାଠ ପଢ଼ିଛନ୍ତି ଭିନ୍ନକ୍ଷମ ଛାତ୍ର ଅଶ୍ରୁମୋଚନ ନାୟକ। ଜନ୍ମରୁ ଜଣେ ଭିନ୍ନକ୍ଷମ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କରମୂଳ ଆମ୍ବପଡ଼ା ଗ୍ରାମର ବିଜୟ କୁମାର ନାୟକ ଓ ବିରଞ୍ଜିନୀ ନାୟକଙ୍କ ସୁପୁତ୍ର ଅଶ୍ରୁମୋଚନ। ସେ ଏବେ ଗ୍ରାମ ଛାଡ଼ି ଢେଙ୍କାନାଳ ସହର କାଣ୍ଟାନାଳୀ ବାଇପାସ୍ ଅଞ୍ଚଳରେ ରହୁଛନ୍ତି। ଅଶ୍ରୁମୋଚନ ଜନ୍ମ ବେଳେ ଭିନ୍ନକ୍ଷମ ହୋଇ ଜନ୍ମ ନେଇଥିଲେ। ସେଥିପାଇଁ ତାଙ୍କୁ ଛୋଟବେଳୁ ଜଗା ବୋଲି ଡାକନ୍ତି। ପରିବାର ଲୋକେ ତାଙ୍କର ବଞ୍ଚିବା ଆଶା ଛାଡ଼ି ଦେଇଥିଲେ। ଛୋଟରୁ ବାପା ମା ସେବା କରି 5 ବର୍ଷ ବୟସରେ ବାଙ୍ଗାଲୋର ସତ୍ୟସାଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। 2009ରୁ 2013 ମସିହା ପର୍ଯ୍ୟନ୍ତ ସେଠାରେ ଚିକିତ୍ସା କରାଇଥିଲେ। ବିଭିନ୍ନ ପ୍ରକାର ଚିକିତ୍ସା କରିବା ପରେ ଅଶ୍ରୁମୋଚନ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥିଲା। ସତ୍ୟସାଇ ଚିକିତ୍ସାଳୟରେ ରହିବା ସମୟରେ ଅଶ୍ରୁମୋଚନ ଜଣେ ଡାକ୍ତର ହେବେ ବୋଲି ଲକ୍ଷ୍ୟ ରଖିଥିଲେ। ସେହି ଲକ୍ଷ୍ୟ ଓ ଇଚ୍ଛାଶକ୍ତି ଆଜି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇଛି। ଚିକିତ୍ସା ହୋଇ ଆସିବା ପରେ ଡାକ୍ତରମାନଙ୍କ ପରାମର୍ଶ ଅନୁଯାୟୀ ପିତାମାତା ତାଙ୍କୁ ସୁକିନ୍ଦାସ୍ଥିତ ଟ୍ରିଆଡ୍ ସ୍କୁଲରେ ନାମ ଲେଖାଇଥିଲେ। ସେଠାରେ ସେ ଦଶମ ପରୀକ୍ଷାରେ 90% ନମ୍ବର ରଖି ଉନ୍ନତ ହୋଇଥିଲେ। ପରେ ଢେଙ୍କାନାଳ ଡିପିଏସ୍ରେ ନାମ ଲେଖାଇ ସ୍କୁଲରୁ 90% ନମ୍ବର ରଖି ଦ୍ୱାଦଶ ପାସ୍ କରିଥିଲେ। ଅଶ୍ରୁମୋଚନ ନିଜେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି କଠିନ ପରିଶ୍ରମ କରି ପ୍ରଥମ ଆଟେମ୍ପ୍ଟରେ ସର୍ବଭାରତୀୟ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଡାକ୍ତରୀ ପଢ଼ିବା ପାଇଁ ମନୋନୀତ ହୋଇଥିଲେ। ସେ ଏବେ ବ୍ରହ୍ମପୁର ଏମ୍କେଜି ମେଡିକାଲ କଲେଜରେ ଡାକ୍ତରୀ ଛାତ୍ର ଭାବରେ ନାମ ଲେଖାଇଛନ୍ତି। ଅଶ୍ରୁମୋଚନ ବାମ ହାତରେ ଲେଖୁଥିବା ବେଳେ ଭଲ ଚିତ୍ରାଙ୍କନ କରିପାରନ୍ତି। ହସ୍ପିଟାଲରେ ରହିବା ସମୟରେ ଡାକ୍ତରମାନଙ୍କର ଚିକିତ୍ସା ଦେଖି ଛୋଟବେଳୁ ଜଣେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଥିଲେ। ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଯୋଗୁଁ ଆଜି ସେ ସଫଳତା ହାସଲ କରିପାରିଛନ୍ତି। ତେବେ ସେ ସର୍ବଭାରତୀୟ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଓଡ଼ିଶାର 3700 ନମ୍ବର ର୍ୟାଙ୍କରେ ରହି ବ୍ରହ୍ମପୁର ଏମ୍କେଜି ମେଡିକାଲ କଲେଜରେ ନାମ ଲେଖାଇଛନ୍ତି। ତେବେ ସେ ଜଣେ କାର୍ଡ଼ିଓଲୋଜି ସ୍ପେଶାଲିଷ୍ଟ ହେବାକୁ ଇଚ୍ଛା ରଖିଛନ୍ତି। ଭିନ୍ନକ୍ଷମ ହୋଇ ମଧ୍ୟ ତାଙ୍କର ଏହି ସଫଳତା ପାଇଁ ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ସହିତ ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ିବାରେ ସାହାଯ୍ୟ କରିଥିବା ତାଙ୍କ ବାପା ମା ଏବଂ ଗୁରୁଜନମାନଙ୍କ ଅବଦାନକୁ ସମ୍ମାନ ଜଣାଇଛନ୍ତି। ଢେଙ୍କାନାଳ ସଦରରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।